ଖରିଫ ଚାଷ ଅଧା ହେବାକୁ ବସିଲାଣି, ସଠିକ୍ ସମୟରେ ମିଳୁନି ସାର, ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ୟୁରିଆ ସାର ନ ପାଇ ମାଲକାନଗିରି ଶିଖପାଲିଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଶିଖପାଲି ଲ୍ୟାମ୍ପ ଗୋଦାମରେ ତାଲା ପକାଇଛନ୍ତି ଚାଷୀ। ସେପରି ନବରଙ୍ଗପୁର ଉମରକୋଟକୁ ସଂଯୋଗ କରିଥିବା 39 ନମ୍ବର ରାଜ୍ୟ ରାଜପଥ ଅବରୋଧ ହୋଇଛି। ଧାନ ଓ ମକା ଚାଷ ପାଇଁ ଆବଶ୍ୟକ ଅନୁସାରେ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀ କିନ୍ତୁ ଆମର ଖତ ମିଳୁନାହିଁ। ଆଜକୁ 8-15 ଦିନ ହେଲା ଆମେ ଖତ ପାଇଁ ବୁଲି ବୁଲୁଛୁ। ଲ୍ୟାମ୍ପ, RCMS ସବୁ ବାଡ଼େ ଖତ ପାଇଁ ବୁଲୁଛୁ। ବଡ଼ ବଡ଼ ବେପାରୀମାନଙ୍କ ପାଖରେ ଖତ ଅଛି, କିନ୍ତୁ ଆମର ଚାଷୀମାନଙ୍କ ପାଖରେ ଖତ ନାହିଁ। ଦେଖନ୍ତୁ ଆମର ଧାନ କେମିତି ହେଇଛି। ସାର ଆମେ ଖତ ପାଇଁ ଆସିଛୁ।
କାହିଁକି ଆଜି ରାସ୍ତାରେ ବସିଛନ୍ତି?
ଖତ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ।
ସାର ପାଇଁ ସଂଗ୍ରାମ, ୟୁରିଆ ଅଭାବରୁ ରାଜରାସ୍ତାରେ ଅନ୍ନଦାତା। ମନ୍ତ୍ରୀଙ୍କ ସାର ତତ୍ତ୍ୱକୁ ଆଦିବାସୀ ଚାଷୀଙ୍କ ସମାଲୋଚନା। ସାର ବଦଳରେ ମନ୍ତ୍ରୀଙ୍କ ଖତ ତତ୍ତ୍ୱକୁ ତୀବ୍ର ସମାଲୋଚନା କରିଛନ୍ତି ଆଦିବାସୀ ଚାଷୀ। ବିଶେଷ କରି ଖତ ବ୍ୟବହାର କରିବା ଲାଗି ଆଦିବାସୀ ପରମ୍ପରା ରହିଥିଲେ ହେଁ ରାସାୟନିକ ସାର ଯୋଗାଇ ସରକାର ଚାଷୀଙ୍କ ଅଭ୍ୟାସରେ ପରିବର୍ତ୍ତନ କରିଛନ୍ତି। ଆଉ ଏବେ ରାତି ଅଧିଆ ଖତ ଆସିବ କେମିତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ମାଲକାନଗିରିର ଚାଷୀ।
ସେଠି ବସିକିରି କହିଲେ ହେବ ନାହିଁ ଯେ ଏଗ୍ରିକଲଚର ତରଫରୁ ସେମାନେ ଜିଆ ଖତର ଡେମନଷ୍ଟ୍ରେସନ୍ ଦେଖାଇବାର ଅଛି ପବ୍ଲିକକୁ, ଚାଷୀମାନଙ୍କୁ କେମିତି ଚାଷ କରାହେବ ସେଇଟା ଦେଖାଇବାର ଅଛି। ଧୀରେ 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 ସେଇଟା କମାଇ ପାରବେ। ହଠାତ୍ କିନା ଯଦି ୟୁରିଆ ସାର ନ ଦେଇକରି ଯଦି ଖତ ପ୍ରୟୋଗ କରିବେ, ସେ ଆଉ ଚାଷୀ ଆଉ ନିରାଶ ହେଇକିରି ହତାଶ ହେଇକିରି ପଡ଼ିଯିବେ।
ସାର ବ୍ୟବହାର ନ କରିକିନା ଆଗରେ ଧାନ ବୁଣୁଥିଲା। ଏବେ ବର୍ତ୍ତମାନ ସରକାର ଆସିକିନା ସାର ତିଆରି କଲା। ଏବେ ବର୍ତ୍ତମାନ ହେ ସାରରେ ଚାଷୀ କରୁଛନ୍ତି। ସେ ସାର ଏବେ ହଠାତ୍ରେ ସେ ସାର ଦେବା ପାଇଁ ଗଲେ ନାଇଁ କି ହେବ ନାହିଁ, ସେ ସାରରେ ଧାନ ହେବ ନାହିଁ, ଚାଷୀ ରାଶି ହେବ ନାହିଁ, କିଛି ହେଇପାରିବ ନାହିଁ। ଆମକୁ ୟୁରିଆ ସାର ଦରକାର ଏକା।
ବଢ଼ିଲା ଧାନର ଏମ୍ଏସ୍ପି। ରାଜ୍ୟ ସରକାରଙ୍କ ବୋନସ୍ ଘୋଷଣା ପରେ ବଢ଼ିଛି ଚାଷ, ହେଲେ ବଢ଼ୁନି ଆବଶ୍ୟକ ସାରର ପରିମାଣ। ଗତବର୍ଷ ଧାନର ସହାୟକ ମୂଲ୍ୟ ଓ ବୋନସ୍ ବୃଦ୍ଧି ପରେ ଧାନ ଚାଷ ପ୍ରତି ମନ ବଳାଇଛନ୍ତି ଲୋକେ। ପୂର୍ବରୁ ମାଲକାନଗିରି ଜିଲ୍ଲାରେ 75,000 ହେକ୍ଟର ଧାନ ଚାଷ ହେଉଥିଲା। ଏବର୍ଷ ପ୍ରାୟ 1 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଉଛି। କୃଷି ବିଭାଗ ତଥ୍ୟ ଅନୁଯାୟୀ ଜିଲ୍ଲାରେ 1,07,000 ଚାଷୀ ଅଛନ୍ତି। କେବଳ ରାଜସ୍ୱ ବିଭାଗ କହୁଛି 1,30,000 ଚାଷୀ ଅଛନ୍ତି। ଆଉ ମଣ୍ଡିରେ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା ବି ବଢ଼ିଛି। 2023ରେ 39,000, 2024ରେ 37,000 ଏବଂ ଚଳିତ ବର୍ଷ ଏହା ବଢ଼ି 46,500ରେ ପହଞ୍ଚିଛି। ହେଲେ ସେହି ଅନୁପାତରେ ୟୁରିଆ ସାରର ଟାର୍ଗେଟ୍ ବଢ଼ିନାହିଁ। 10,000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ଜିଲ୍ଲାରେ ଏବେ ସୁଦ୍ଧା 8,000 ୟୁରିଆ ସାର ବଣ୍ଟନ ହୋଇଛି।
ପିଲାକୁ ଯେମିତି ଠିକ୍ ସମୟରେ କ୍ଷୀର ଦରକାର, ସେମିତି ଧାନକୁ ମଧ୍ୟ ଠିକ୍ ସମୟରେ ସାର ଦରକାର। ଏଥିରେ ସରକାର ବହୁତ ବିଫଳ ହେଉଛନ୍ତି। ଆମେ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାର ଠିକ୍ ସମୟରେ ସାର ଯୋଗାଇ ଦେଇନାହାନ୍ତି।
ମାସରୁ ବର୍ତ୍ତମାନ ବି ସାର ଦିଆହେଉଛି। ଏ ବର୍ଷ MSP ଯେଉଁ ବଢ଼ିଛି ସରକାରଙ୍କ 3100 ଟଙ୍କା, ସେଇଥିପାଇଁ ସବୁ ଜାଗାରେ ଚାଷ, ଖାଲ ଢିପ ସବୁ ଜମିରେ ଚାଷ କରୁଛନ୍ତି, ସେଥିପାଇଁ ସାରର ଅଭାବ।
ଯୋଗାଣ ଏ ବର୍ଷ ସର୍ଟେଜ ଅଛି। ପ୍ରତି ଜିଲ୍ଲାରେ ବି ଏଇ ଅବସ୍ଥା ମାନେ ଅଛି। ଆପଣଙ୍କର ଧାନ ଏ ବର୍ଷ ମାନେ ବହୁତ ହେଇଯାଇଛି। ଯୋଉଗୁଡାକ ଅଣ ଧାନ ଆମର ଚାଷ ଆଗରୁ ମାନେ ହୁଏ, ସିଏ ବି ଏଥର ଚାଷ ମାନେ ହେଇଯାଇଛି। ଲୋକଙ୍କର ଟିକେ ଡିମାଣ୍ଡ ରହୁଛି ୟୁରିଆ ଉପରେ। ଆଉ
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।